ଏ ମଉସା ଜଣକୁ ଗୁଟି ଦେଲେ ସେ ଗାଈଟାକୁ। Hello friends, welcome back to my YouTube channel Miss MP Lifestyle. ଆଉ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇସାରିଛି। ମୁଁ କାହିଁକିନା ଆଜି ମୁଁ ସୁର ଆମ ଭାଉଜ ତାଙ୍କର ଆଗରେ ପଳେଇଲେଣି। ମୋ ବୋଉ ତାର ପୁଅକୁ ଧରିକି ଆଉଛି। ସେ କହୁଛି କାଖ ହମି, କାଖ ହମି। ତାକୁ ମୁଁ ସହିତ କାଖଉନି, ମୁଁ କାଖେଇ ତାକୁ ନେଇପାରିବିନି, ସେଥିପାଇଁ ତାକୁ କାଖଉନି। ଆଉ ତା ମୋ ଭାଉଜ ତ ସେ ଯେଉଁ ପୁରା ଚାଲୁଛନ୍ତି ପୁରା ନନଷ୍ଟପ୍, ସେ ରହୁନା। ତମେ ଧରିକି ଆସ, ଦଉନ ବ୍ୟାଗ୍ଟା ଦିଅ, ମୁଁ ଧରିଛି। ମୋ ଭାଉଜ ବାହାରି ଲାଗିଗଲେ। ବୋଉ, ମୁଁ ଚପଲ ଆଣିମି, ଦବୁ ପଇସା? ମୋର ଗୋଟେ ଚପଲ ଆଣିମି, ମୋର ଚପଲ ନାହିଁ। ହଁ ଭାଉଜ, ପଇସା ଦବ। ଗାଡ଼ି ଚଢ଼ିକି ଯିମୁ, କାହିଁକିନା ଆଉ ସେଠି ବ୍ରିଜ୍ କତିକି ଯିମୁନି। ଏଠି ଆମର ଗାଡ଼ି ଯାଉଛି। ଆମ କକା କହିଲା ଏଇଠି ଛିଡ଼ା ହୁଅ, ଏଇଠୁ ଗାଡ଼ି ଗନେ ଅଟକେଇ ଦେନେ ଆମେ ଯିମୁ। ଏଇଠୁ ଗାଡ଼ି ଆସିନେ ଯିମୁ। ମୋ କକା ତାର ଆସୁଛି, ତାର ଅଟକେଇନା ଆମେ ଯିମୁ। ଆଉ ବାବା, କୋଉଟା ଯିବୁ? ହଁ, ଏଇପଟେ ବସ୍ ଆସିବ ନା ଲୋ? ଏଇ ଅଟୋଟା ଯିବ ନା ବାବା? ଧର, ଯିବ ନା ସୋରା? ହଁ, ଚାଲ ଚାଲ ଚାଲ। ଏଇ ଅଟୋଟାରେ ବସିକି ଯିବୁ। ଏ ବାବା, ଆମ ପୁଅ ପଳେଇଗଲାଣି ଆଗ।
ହଁ।
2 ଜଣ 50 ଟଙ୍କା।
ପ୍ରାଇଭେଟ
ଏପଟରେ ସବୁ ପୁରା ପାଣି ହେଇଯାଇଛି। ଏପଟରେ ଆମ ଘର ଅଛି, ପୁରୁଣା ଘର। ଏପଟେ ସବୁ ପୁରା ପାଣି ହେଇଛି, ବନ୍ୟା ହେଇଛି, କେତେ ବୁଡ଼ି ହେଇଛି। କେତେ ପାଣି, ବିଲ ଗୁଡ଼ାକ ବି ବୁଡ଼ି ଯାଇଛି। ଆସି ପହଞ୍ଚେଇଛି। ଦେଖ କେତେ ଲୋକ ଆସୁଛନ୍ତି ଛୁଆଙ୍କୁ ଦେଖିବା ପାଇଁ। ଆଉ ଆମର ତ ନମ୍ବର ହେଲାନି, ଆମେ ଆସିକି ରହିଛୁ। 4ଟା ପର୍ଯ୍ୟନ୍ତ ରହିମୁ। 4ଟା ପର୍ଯ୍ୟନ୍ତ ନା? ହଁ, ତାର ତ ପାଣି ପିଇବାର ନାକରୁ ବୁହିବା ବନ୍ଦ ହେଉନି, ତାର ପାଣି ପିଇବାର ହେଳା ରଖୁନି। ଆଉ ଏଇଖିନା ତ ନମ୍ବର ହେଲାନି, ଆମେ ରହିଛୁ। କେତେବେଳେ ନମ୍ବର ହେବ ତାପରେ ଦେଖିକି ଯିବୁ। ଏ ପ୍ରବଳ ଲାଇନ୍ ଲଗେଇଛନ୍ତି ଲୋକମାନେ। ହାଇ, ସେପଟରେ ବି ଅଧେ ଲୋକ ଅଛନ୍ତି, ପ୍ରବଳ ଲୋକ ସେ ଭିତରେ ଯାଇକି ଦେଖୁଛନ୍ତି। ଆମକୁ ଖାତା ଦେଲେ ନାଁ ଲେଖିବା ପାଇଁ, ମାନେ ନମ୍ବର କରିଦେଲେ ଯାଇକି ଦେଖିବେ, ନହେଲେ ଦେଖିନି। ଆମେ ଯେହେତୁ ଫାଷ୍ଟ, ସେଥିପାଇଁ ଡେରିରେ ଦେଖୁଛନ୍ତି। ଆଉ ଏଇଖିନା ଖାତା ଦେଲେ, ଭାଉଜ ତାଙ୍କର ଲେଖି ଦେଇଛନ୍ତି ନା। ଦେଖିବା କେତେ ନମ୍ବର ଆମର। ସାଇଡ଼୍, ହଁ, କେତେ ଖାତା ତା ଭିତରେ। ଏଠି ଯେଉଁମାନେ ଆସିବେ ସେମାନେ ସବୁ ଲେଖିବେ। ଏଠି ଅଛି ଆମ 2 ନମ୍ବର ଅଛି ଦିବ୍ୟାଂଶୁ ଦାସ। ତ ପେନ୍ ଦେଇଛନ୍ତି ଏଠି। କେତେ ମା ଦେଖିପାରୁଥିବେ, ମାନେ ଡାକ୍ତରମାନଙ୍କର ହେଭି ପଇସା, କାହିଁକିନା ସେ ଯେଉଁ ଦେଖୁଛନ୍ତି ଛୁଆଙ୍କୁ ଦେଖୁଛନ୍ତି ଡକ୍ଟରମାନେ ଆସିଯାଇକିନା କ'ଣ ତୋ ପାଇଁ ଏତେ ସମୟ ରହିଛୁ ଏଠି। ହଁ, ନା ଲେଖିବ। ପୁଅ ନମ୍ବର ଯାଇକି ଅଛି 2 ମାନେ 2 ନମ୍ବରରେ। ଆଉ ସେଥିପାଇଁ ଆମେ ଆସିଛୁ ଖାଇବା ପାଇଁ। କେତେ ମାନେ ସେଠି ଯାଇକି ମେଡ଼ିକାଲ, ଆଉ ଦୂରରେ ଅଛି ଯାଇକି ଦୋକାନ। ହାଏ, ସେତିକି ବାଟ ଚାଲି ଚାଲି ଯିବ। ଯେହେତୁ ଆମେ ଟେମ୍ପୁରେ ଆଇଛୁ, ସେଥିପାଇଁ ଚାଲି ଚାଲି ଯାଇତେ ପଡ଼ୁଛି। ପୁଣି ଗାଡ଼ି ପାଇଁ ଖୋଜିମୁ, ବସ୍ ଯାଇକି ପୁଣି ଯିମୁ ଚାଲି ଚାଲି। ହାଏ, ହାଲତ ଖରାପ ଆମ। କି ଜୁଏଲାରୀ ଗୁଡ଼ା? ହଁ।
ହଁ, ଏଇଟା ଗ୍ୟାରେଣ୍ଟି। ହଁ, ସବୁଗୁଡ଼ା ଗ୍ୟାରେଣ୍ଟି, ସୁନା ନୁହେଁ, ବାକି 100-200 ଟଙ୍କାରେ।
ସବୁ ଗ୍ୟାରେଣ୍ଟି।
ସବୁଗୁଡ଼ା ଗ୍ୟାରେଣ୍ଟି। ହଁ, ୟୁଟ୍ୟୁବରେ ଦିଆହେଇଛି, ଆମର ବି ଦିଆହେଇଛି। ଆସିବେ, ଦୁର୍ଗା ପୂଜା ଆସୁଛି, ସବୁ ଅଫର୍ ଅଛି।
ହଁ।
ସେଇଥିପାଇଁ ସେ ଭିଡ଼ିଓ ବନଉଛି।
ପଇସା ପାଇବେ।
ହଁ, ଆମେ ପଇସା ନା, ସୁନ୍ଦର ଦେଖାଗଲା, ମୁଁ ସେଥିପାଇଁ ଭିଡ଼ିଓ କରିଦେନି ଆଉ।
ରେଟ୍ କମ୍, ଏସବୁ 1000, 1200, 800, 700। ଚୁଡ଼ି, ନେକଲେସ୍, କାନଫୁଲ ସବୁ ପ୍ରକାର ଅଛି।
ଦି ହଜାର।
100 ଟଙ୍କାରେ ବି କାନଫୁଲ ଅଛି।
ଭାଉଜ, ନବ ନା ତମେ?
ଦେଖିବା, ଚାଲ ଆସିବା, ଚାଲ ଖାଇକି।
ହଁ, ମୁଁ ବି ଖାଇଦେଇକି ପଳେଇ ଆସେ।
ବନ୍ଦ କରିଦେବ ଏଇଖିନା। ହଁ, ଆମେ ଗଲାବେଳେ ଆମେ ଚାଲ। ତମ ପସନ୍ଦ ହେଲା ନା ଭାଉଜ?
ସବୁ ଜିନିଷଟା ପସନ୍ଦ।
ନେଇଯିବ ପୁରା ସୁନା ଟଙ୍କା ଲାଗିବ। ହଁ।
ଭାଇ ଆସନ୍ତୁ।
ତମ ଭାଇ ଆସନ୍ତୁ ଏଇଖିନା ନେଇଥାନ୍ତା।
ଦେଖିବା କଣ ହଉଛି, ଭାଇଙ୍କୁ କୁହେର।
ଭାଇ କହିବ, କୁହ ତାହେଲେ।
ବଢିଆ ଲାଗୁଛି କିନ୍ତୁ।
କିନ୍ତୁ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାରେଣ୍ଟି ବାଲା କହୁଛନ୍ତି ଗୋଲ୍ଡ।
1 gram gold।
1 gram gold ବଢ଼ିଆ ବି ଦେଖାଯାଉଛି।
ସୁନାକୁ ବି ଟପେଇ ଦବ।
ଆଉ ସୁନାକୁ ଟପେଇ ଦବ। ଇସ୍ ମା, ତମେ ନେଇ ଆସ, ଖାଲି ଖାଲି ବେକରେ ଗୁନ୍ଥି ଦବ ଏଠି ସବୁ।
300, 250 ଆରମ୍ଭ କରି 400, 500, 700, 1000, 800 ଏମିତି ସବୁ ରହୁଛି। ଗ୍ୟାରେଣ୍ଟି, ବିନା ଗ୍ୟାରେଣ୍ଟି ସବୁ ରହୁଛି।
300, 400।
ହଁ, 250, 200, 250 ଆରମ୍ଭ କରିକି 500, 800।
ଚଷମା। କ'ଣ ଖାଇବେ? ହଁ,
କଣ ଖାଇବୁ? ଚାଉମିନ ଖାଇବୁ?
ତମେ କ'ଣ ଖାଇବ? ମଞ୍ଚୁରିଆନ୍। ମୁଁ ଖାଇନି ଚାଉମିନ। ତତେ ଦିଆହବନି, ତତେ ଦିଆହବନି ବେ, ତତେ ଦିଆହବନି, ତତେ ଦିଆହବନି। ଆମର ଚାଉମିନ। ବାବା, ତୁ ଚାଉମିନ ଖାଇବୁ? ମୁଁ ଦେବିନି ମୋ ଚାଉମିନ, ମୁଁ ଖାଇନି। ତମର ମଞ୍ଚୁରିଆନ୍ ହଁ ନା? ଖା, ତତେ ଖାଇତେ ବି କହୁନି, ତୁ ନ ଖା। ହଉ ନାଇଁ, ତୁ ଏଇ ଚାମଚଟା ନେ, ତୁ ଏଇ। ସରି ସରି ସରି, ରହିଥ, ମୁଁ କାଟିଦେଉଛି, କାଟିଦେଉଛି, କାଟିଦିଅ।
ଖାଉ ଖାଉ ଖାଉ, ସେ ସାଇଡ୍।
ତୁ ବହୁତ ମାରିଲା ବାଲା ହେଇଛୁ। ଆଉ ତୋ ମା ଖାଇବେନି, ମୁଁ ଜାଣିଛି ନା, ମୁଁ ସେଥିପାଇଁ ପୁରେଇ ଦେବି, ହଟେଇ ଦେବୁ। ଭଲ ହେଇଯିବ।
ଏଇଗୁଡ଼ିକା
ଭଲ ଲାଗୁଛି ନା? ଟେଷ୍ଟି। ଏତେ ସମୟ ଅପେକ୍ଷା, ଏତେ ସମୟ ଖାଇକି ରହିଥିଲୁ ଉପାସ ଖାଇଲୁ। ଏବେ ଖାଇଦେଇକି ଆଇନୁ। ଆମ ପୁଅ ତାର ଖାଇସାରିଲା ପରେ ମାନେ ମଜା କଥା କହିଛି, କହୁଛି ନା ନା, ମୋତେ ଝାଡ଼ା ଲାଗିଲା। ବାବା, କ'ଣ କହିଲ? ତା ନାକଟା ପୁଛ।
ନାକଟା ଧଡରା ହେଇଗଲା।
ଆମେ ମାନେ ଖାଇଦେଇକି ଆଇନୁ, ସେଠୁ ଖାଇଦେଇକି ଆଇନୁ। ଖାଇଦେଇ ସାରିଲା ପରେ ଆମ ପୁଅ କହୁଛି, ନା ନା, ମୋତେ ଟିକେ ଝାଡ଼ା ଲାଗିଲା, ଟିକେ ଧରନି। କହୁଛି ତତେ ଖାଇବା ବି କେତେ ଜିନିଷ ଖାଇଲାଣି, ଖାଇ କହିଦେଇକି ମାନେ ଆସିଲେ ବାଇରେ ମାଇରେ ଜାଗାକୁ ସେ ଝାଡ଼ା ମାଡ଼ା କଥା ନ କହିନେ ଟିକେ ଚଳିବ। ସେ ବାଇରେ ଜାଗାରେ ବି ସେ ତାର ଝାଡ଼ା ଫେରିବ। ଘର କତିରେ ଯୋଉ ରଙ୍ଗ, ବାଇରେ ବି ସେଇ ରଙ୍ଗ। ଅତି
ପୁରାପୁରି ଭର୍ତ୍ତି କରିଦେଲା ବେଳକୁ
ହଁ, ଖାଇମ ଖାଇମ ହଉଛି, ପେଟ ଭର୍ତ୍ତି ହେଲା ତାର ଝାଡ଼ା ଫେରିବ। ଏଠି ଆସୁଛୁ ବାଇରେ ଜାଗାରେ କୋଉଠି ତାକୁ ଝାଡ଼ା ଫେରିବୁ? ମୋତେ ଏତେ ଜୋର ହସ ଲାଗୁଛି, ଦେଖେଇ ହବନି। ଆଉ ତା ଦିହ ବହୁତ ଖରାପ, ସେଥିପାଇଁ ରାତିରେ ସେ ଶୋଇପାରୁନି। ସେଥିପାଇଁ ଆମେ ଏତେ ସମୟ ପଡ଼ିକି ରହିଛୁ, ଖାଲି ଦେଖେଇ ଦେଇ ତାପରେ ପଳେଇମୁ ଆଉ 4ଟା ବେଳେ। ଆଉ ଆସି ଖୋଜୁଛନ୍ତି ଲାଟ୍ରିନ୍ କୋଉଠି ଆମ ପୁଅ ଝାଡ଼ା ଫେରିବ। ଆଉ ଲାଷ୍ଟକୁ ହଁ ମା ସତ ସତ ଯାହା ପାଇ ହେଇଛନ୍ତି ଏଠି ଆମ ପୁଅ। ଏ ଛୁଆଟାକୁ କୋଉଠି ଆଣିବନି ମାନେ ଏତେ ମାନେ ଇଏ। ଏଠି ଲେଖା ହେଇଛି 5 ଟଙ୍କା ଦେଇକି, 5 ଟଙ୍କା ଦେଲେ ଯାଇକି କ'ଣ ଲେଖା ହେଇଛି ରହିଛ।
आपके लिए मैं पप्पू हूँ।
लेकिन एक सेकंड।
ଆପଣ ସିସି କ୍ୟାମେରା ନଜରରେ ଅଛନ୍ତି। ହଁ, ଲେଖା ହେଇଛି ଆପଣ ସିସି କ୍ୟାମେରା ନଜରରେ ଅଛନ୍ତି। ଆଜ୍ଞା, ଗାଧୁଆ ଘର ସଫା ରଖିବା ପାଇଁ ଏଇ ବାକ୍ସରେ ରଖନ୍ତୁ ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା ପକାଇ। ସିସି କ୍ୟାମେରା ଏଠି କାହିଁ?
ସିସି କ୍ୟାମେରା ଲଗେଇଥିବେ କୋଉଠି?
କୋଉଠି ଲଗେଇଥିବେ?
ଦେଖ ର, ପାଣି ବାଲ୍ଟି ମାଲ୍ଟି
ଅନାନି, ଖାଲି ତତେ ମାଡ଼ ସଟ୍, ମାଡ଼ ସଟ୍, ହାତରେ ନେଇଯିବ ଭାରି ଇଏ ନେଇଯିବ। କୋଉଟାରେ ନବୁ ତାହେଲେ? ସେଇ ବାଲ୍ଟି।
अरे, मुझे चक्कर आने लग गया अब।
ଝାଡ଼ା ଯିବାକୁ ହେଲେ ବି 5 ଟଙ୍କା ଦେବାକୁ ପଡ଼ିବ। ଆଉ ସେ ଯେଉଁ ଇଏରେ ମୁଁ ଭାଉଜ ତାଙ୍କର 5 ଟଙ୍କା ଦେଇଦେଲେ, ଆଉ ନହେଲେ ସିସିଟିଭି କ୍ୟାମେରା ଦେଖାହେବ। ଆମେ ଏବେ ଛିଡ଼ା ହେମୁ, ଆମର ଲାଇନ୍ ଆସିଲେ ଯାଇ ଯିବୁ। ଚାଲ, ଢେର ସମୟ ହେଲା ବସିଥିଲୁ, ଦେଖିଲା ବେଳକୁ ସବୁ ଲୋକ ପଳେଇଲେଣି, ଆମର ଏପର୍ଯ୍ୟନ୍ତ ନମ୍ବର ଆସୁନି। ଦେଖିଲା କମ୍ ଲୋକ ଅଛନ୍ତି, ଅଧେ ଲୋକ ପଳେଇଲେଣି। ଆମେ ଏଇଠି ବସିଛୁ, ଭାଉଜ ମୁଁ। କେତିକାଳେ ଆମ ନମ୍ବର ପଡ଼ିବ ଦେଖେଇ ଯିମୁ। ଗଲାବେଳକୁ ଘରକୁ 4ଟା ହେଇଯିବ। ଅନେଇଛୁ କ'ଣ ତୋ ପାଇଁ? ଆମର ବି ସରିଗଲା। ଆମ ପୁଅକୁ ଦେଖା, ସେ ପୁରା ଶୋଇ ପଡ଼ିଲା। ଆଉ ଖାଲି ଭାଉଜ ଏଠି ମେଡ଼ିସିନ ଆଣୁଛନ୍ତି, ଏଠି ମେଡ଼ିସିନ ଷ୍ଟୋରର ମେଡ଼ିସିନ ଆଣୁଛନ୍ତି। ଆଉ ଆଣି ସାରିଲା ପରେ ଯାଇକି ଘରକୁ ଯିମୁ। ଯେହେତୁ ହାଲତ ଖରାପ, ମାନେ ରହି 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 ସେ ଯେଉଁ ମାନେ ଆସିକି 9ଟା ମୁହଁ ଆସିକି ରହିଛୁ, 4ଟା ହେଇଗଲା, ଏପର୍ଯ୍ୟନ୍ତ ରହିଛୁ। ଖାଲି ଘରକୁ ଯିମୁ। ଭାଉଜ ତାଙ୍କର ମେଡ଼ିସିନ ଆଣିଲେ ଯାଇକି ଯିମୁ। ଆଉ ଟେମ୍ପୋ ପାଇଯାଇଛି, ଏବେ ଯିମୁ ଘରକୁ।
ଯିବ? ହଁ, ବସ ବସ।
ଏଇଟା ଏଇଟା ଇସ୍, ସବୁ ଦାନ୍ତ ଦେଖେଇ ଦଉଛି।
ସେ ଜଣକୁ କୁଟି ଦେଲେ ସେ ଗାଈଟାକୁ। ତ ଫାଇନାଲ୍ ଫ୍ରେଣ୍ଡ, ଏଇଠି ଆମ ବ୍ଲଗ୍ଟି ଏଠି ଏଣ୍ଡ ହେଇଯାଉଛି। ଆଉ ଆପଣମାନେ ଆମ ଭିଡ଼ିଓରେ ବି ଦେଖିଥିବେ, ଆଉ ଆମେ ବାଟରେ ଆସୁ ଆସୁ ମାନେ କ'ଣ ତ ଡ୍ରାଇଭରଟା କୁଟିଦେଲା ଗୋଟେ ଷେଣ୍ଢଟା କି ଗାଈଟା କୁଟି ଦେଇଛି। ମୁଁ କହିଦେଇଛି ଗାଈ, ଆଉ କୁଟି ଦେଇଛି ସେ ଗାଈଟା। ଯେଉଁ ଦେଖି ତ ଆମର ପୁରା ସେନ୍ସ ଉଡ଼ିଗଲା, ଆଉ ମୁଁ ବି କୁଟି ହେଇଛି। ଆଉ ସେଥିପାଇଁ ଆଉ ବ୍ଲଗ୍ ଭିଡ଼ିଓ କିଛି କଲୁନି, ସେଇଠି ବନ୍ଦ କରିଦେଲୁ। ଆଉ ସେ ଯେଉଁ କଷ୍ଟରେ ଆମେ ଘରକୁ ଆଜି ଆଇଛୁ। ଆଉ ଏଇଠି ଆମ ବ୍ଲଗ୍ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଆପଣମାନେ ଯେଉଁଠିକି ଯିବେ ବି ମାନେ ଡ୍ରାଇଭରକୁ ଦେଖିକି ନେଇକି ଯିବେ, କାହିଁକିନା ଡ୍ରାଇଭର ମାନେ ସବୁ ପିଇ ପାଇ ଦେଉଛନ୍ତି। ଆଉ ସତର୍କ ହେଇକି ଯିବେ। ପୁଣି ପିଇ ପାଇ ଦେଇକି ଧର ଗାଡ଼ି ଯାଇ କୁଟି କାଟି ଦେବେ, ନିଜ ନିଜ ପ୍ରତି ବିପଦ। ସେଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରସେ।